କଟକ ସଦ୍‌ଗୁରୁ ହସ୍ପିଟାଲ ପକ୍ଷରୁ ଆଜି କଟକ କମିଶନରେଟ ପୋଲିସକୁ ଫାଷ୍ଟ-ଏଡ୍ କିଟ୍ ଓ ଷ୍ଟ୍ରେଚର ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 30ଟି ଫାଷ୍ଟ-ଏଡ୍ କିଟ୍ ସହିତ 10ଟି ଷ୍ଟ୍ରେଚର ପ୍ରଦାନ କରାଯାଇଛି। କଟକ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ଡିସିପି ପିନାକ ମିଶ୍ର ଓ ସଦ୍‌ଗୁରୁ ହସ୍ପିଟାଲ ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି ଏହାକୁ ଆଜି ପିସିଆର୍ ଭ୍ୟାନରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ପ୍ରଦାନ କରିଛନ୍ତି। ବିଗତ ଦିନରେ ସହରରେ ଅନେକ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲ କି କ୍ଲିନିକ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ଏପରିକି କୌଣସି ଆହତ ଲୋକଙ୍କୁ ଉଠାଇ ନେବା ମଧ୍ୟ କଷ୍ଟକର ହେଉଥିଲା। ତେବେ ଆଜି ସଦ୍‌ଗୁରୁ ହସ୍ପିଟାଲ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବାରୁ ଡିସିପି ପିନାକ ମିଶ୍ର ସ୍ୱାଗତ କରିଛନ୍ତି। ଏପରିକି କଟକ କମିଶନରେଟ ପୋଲିସରେ ନୁହେଁ, ବରଂ ଜିଲ୍ଲାରେ ଥିବା ପିସିଆର୍ ଗାଡ଼ିରେ ଏଭଳି ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ପ୍ରତ୍ୟୁଷ ମହାନ୍ତି, ଡାଇରେକ୍ଟର, ସଦ୍‌ଗୁରୁ ହସ୍ପିଟାଲ। ଆମର ଫାଷ୍ଟ-ଏଡ୍ କିଟ୍ ଦେବାର ମୁଁ ପ୍ରୋଗ୍ରାମ୍ ଆଗରୁ କରିଥିଲି, କିନ୍ତୁ ନୂଆ ନୂଆ ଡିସିପି ଏବଂ ରଥ ସାର୍ଙ୍କର ସଜେସନ୍ କ୍ରମେ ଆଉ ଆମେ ବି ଦେଖୁଛୁ କି ଏଇ ପର୍ଟିକୁଲାର ପ୍ରୋବ୍ଲେମ୍ ହେଉଛି, ଷ୍ଟ୍ରେଚରଟା ନ ରହିବାରୁ ପେସେଣ୍ଟ, ଯେଉଁ ପର୍ଟିକୁଲାର ଲୋକ ଯେତେବେଳେ ପେସେଣ୍ଟ ହେଇଯାଉଛି, ତାକୁ ଅନର୍ ମିଳୁନି, ତାକୁ ସେମିତି ଗାଡ଼ିରେ ଉଠାଇକି ନେବା ଯାଉଛି। ତ ସେଇ to give honour to the patients, either they are coming to us or to any kind of health care facility, ତ ଆମେ ଷ୍ଟ୍ରେଚରଟା ପ୍ରୋଭାଇଡ଼ କରିଛୁ। ଏଥରକ ଆମେ 10ଟି ଷ୍ଟ୍ରେଚର ଦେଇଛୁ, ଆମେ ଆହୁରି ବି ଷ୍ଟ୍ରେଚର ମଗେଇଛୁ, ସବୁ ଗାଡ଼ିରେ ରହିବ। ଫାଷ୍ଟ-ଏଡ୍ କିଟ୍ ତ ଯେମିତି ହେଲେ ବି ଅଛି ତା ସହିତ। ହଁ, ଆଣିବାରେ ତାକୁ ଉଠେଇକିରି ମୋବିଲିଟିରେ ତାକୁ ଆମ୍ବୁଲେଟୋରୀ କରିବାକୁ ଅସୁବିଧା ହୁଏ, ଯେଉଁଟାକି ଅବିକା ଷ୍ଟ୍ରେଚରଟା ରହିଲେ ଆମର ପିସିଆର୍ ଗାଡ଼ି ଭିତରେ ବି ଆମ୍ବୁଲାନ୍ସ କରାଯାଏ।
ସେ ଭିଜୁଆଲଟା ନେଇଗଲ।
ଜିଲ୍ଲା ସ୍ତରରେ ଯଦି ମୌକା ଦେଲେ ନିଶ୍ଚିତ କରିବୁ।
ସେମିତି ଦିଆଯିବ କି?
ବେସିକ୍ ଟ୍ରେନିଂ ଫାଷ୍ଟ ଏଡ୍ର।
ଆକ୍ସିଡେଣ୍ଟ ଭିକ୍ଟିମକୁ କେମିତି ଡିଲ୍ କରିବେ?
ଗୋଟେ ପୋଲିସ କର୍ମଚାରୀ ଫାଷ୍ଟ ଏଡ୍ର ଟ୍ରେନିଂ ଉଣା ଅଧିକ ତାଙ୍କ ସେ ପାଇଥାଏ ଏବଂ over a period of time ସେମାନେ ଜାଣିଥାନ୍ତି। କିନ୍ତୁ ଯେହେତୁ କଟକରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଉପଲବ୍ଧ ଅଛି, ମେଡ଼ିକାଲ ଅଛି, ତ ମୁଖ୍ୟ କାରଣ ହେଉଛି ସେ ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ଇମିଡ଼ିଏଟଲି ଟିକେ ଫାଷ୍ଟ-ଏଡ୍ ଦେଇକରି ତାଙ୍କୁ ପହଞ୍ଚେଇବା। ଗୁରୁ ହସ୍ପିଟାଲ ଯେଉଁ କଟକ କମିଶନରେଟ ପୋଲିସ ଅଣ୍ଡରରେ ଅଛି, ତାଙ୍କର ସେମାନେ ସ୍ପନ୍ସର କରିଛନ୍ତି ଆମକୁ ଫାଷ୍ଟ-ଏଡ୍ କିଟ୍ ଆଉ ଷ୍ଟ୍ରେଚର। ଆପଣ ଜାଣିଛନ୍ତି, ଆମର ପିସିଆର୍ ସିଷ୍ଟମ୍ ହେଉଛି କଟକର ପୋଲିସର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କଟକ ଭଳିଆ ସହରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ପିସିଆର୍ କଲ୍ ଏବଂ ପିସିଆର୍ କେତେ ଜଲ୍ଦି ସେ ଘଟଣାସ୍ଥଳକୁ ପହଞ୍ଚିବ ବା ଲୋକଙ୍କର ସମସ୍ୟା ସମାଧାନ ପାଇଁ ତାଙ୍କୁ ରେସ୍ପଣ୍ଡ କରିବ। ତ ମ୍ୟାକ୍ସିମମ୍ କଲ୍ ଭିତରେ, ଗୁଡ଼ାଏ କଲ୍ ଭିତରେ ମ୍ୟାକ୍ସିମମ୍ କଲ୍ ଆମକୁ ଆକ୍ସିଡେଣ୍ଟର ବି ମିଳିଥାଏ। ରାସ୍ତାଘାଟରେ ଲୋକ ଆକ୍ସିଡେଣ୍ଟ ହେଇକରି ପଡ଼ିଥାନ୍ତି, ତ ତାଙ୍କୁ ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲ ବା ନର୍ସିଂ ହୋମ୍ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇବା ପାଇଁ ଆଜି ସଦ୍‌ଗୁରୁ ହସ୍ପିଟାଲ ତରଫରୁ ଗୋଟେ ଷ୍ଟ୍ରେଚର, ଫୋଲ୍ଡେବଲ୍ ଷ୍ଟ୍ରେଚର ଏବଂ କିଟ୍ ଦିଆହେଇଛି, ଫାଷ୍ଟ-ଏଡ୍ କିଟ୍। ଆମକୁ ଦୁଇଟି ଯାକ ଜିନିଷ ବହୁତ ପରିମାଣରେ ସାହାଯ୍ୟ କରିବ। ଆମ ପିସିଆର୍ ଯେଉଁମାନେ ପିସିଆର୍ରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଏବଂ ସଦ୍‌ଗୁରୁ ହସ୍ପିଟାଲ୍ସର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କମିଶନରେଟ ପୋଲିସ ତରଫରୁ। ମୁଁ ଭାବୁଛି ଆଗାମୀ ଦିନରେ ଆମେ ସେମାନେ ଏଇ କ୍ଷେତ୍ରରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ସିଷ୍ଟମଟାକୁ ସେମାନେ ସଷ୍ଟେନେବଲ୍ କରିକି ରଖିବେ। ଯେତେବେଳେ ଯାହା ଦରକାର ହେବ ଫାଷ୍ଟ-ଏଡ୍ ବିଷୟରେ ସେମାନେ କମିଶନରେଟ ପୋଲିସକୁ ସାହାଯ୍ୟର ହାତ ବଢ଼ାଇବେ।
ପେଟ୍ରୋଲିଂ କଲାବେଳେ ଗୋଟେ ଫର୍ଷ୍ଟ ରେସ୍ପଣ୍ଡର ହିସାବରେ ଏଇଟା ହେଲ୍ପଫୁଲ୍ ତ ହେବ, ଅନ୍ୟାନ୍ୟ ହସ୍ପିଟାଲ ବି ଏଇ ଟାଇପ୍ର ମାଇଣ୍ଡସେଟ୍ ନେଇକି ଦେ should com forward, ଆପଣ ଭାବୁନାହାନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଆରମ୍ଭ ହେଇଛି। I କଂଗ୍ରାଚୁଲେଟ୍ ଦେମ୍ ଏବଂ ତାଙ୍କର ମହତ୍ କାର୍ଯ୍ୟ ପାଇଁ ଆମେ ସାଧୁବାଦ ଜଣାଉଛୁ। ଯେତେବେଳେ ଆମକୁ ଯାହା ଦରକାର ହେବ, ଆମେ ଲୋକଙ୍କୁ ଆପ୍ରୋଚ୍ କରିବୁ। କାରଣ ଆପଣ ଜାଣିଛନ୍ତି, ଏଇଟା ଗୋଟେ ସମସ୍ତଙ୍କର କୋଅପରେସନରେ ଚାଲେ ଏବଂ ପିସିଆର୍ ସିଷ୍ଟମ୍ ଯେହେତୁ କଟକବାସୀଙ୍କର ସବୁବେଳେ ସାହାଯ୍ୟରେ ଆସିଥାଏ, ତ ଆମେ ଆହୁରି ପିସିଆର୍ ସିଷ୍ଟମଟାକୁ ସୁଦୃଢ଼ କରିବୁ। ଆଜି ଆମର ସମସ୍ତ ଅଫିସର ଏବଂ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ପିସିଆର୍ରେ, ସେମାନେ ଆସିଛନ୍ତି, ତାଙ୍କର ସହିତ ଆମେ କଥାବାର୍ତ୍ତା
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।